ଦେଖନ୍ତୁ, 7 ମାସରେ 6 ଥର ମୋଦିଜୀ ଓଡ଼ିଶା ଆସିছে। ମୋ ପ୍ରଶ୍ନ ହେଉଛି, ଓଡ଼ିଶା ପାଇଲା କ'ଣ ଯେଉଁ ଏତେ ଥର ଗସ୍ତ କଲେ? ଆଜି ଝାରସୁଗୁଡ଼ାରେ WODCର ଅଫିସଟି ମଧ୍ୟ ସିଫ୍ଟ ହେଇପାରିଲାନି ୱେଷ୍ଟର୍ଣ୍ଣ ଓଡ଼ିଶାକୁ। ମହାନଦୀ ଜଳ ବିବାଦ, ଯେଉଁଟାକି ଓଡ଼ିଶାର ଲାଇଫ୍ ଲାଇନ୍, ସେ କଥା ମଧ୍ୟ କେନ୍ଦ୍ରରେ ସରକାର, ଷ୍ଟେଟ୍ର ସରକାର ସେ କଥା ମଧ୍ୟ ସମାଧାନ କରିପାରିଲେନି। ହାଇକୋର୍ଟ ବେଞ୍ଚ କେବେକାର ଡିମାଣ୍ଡ, ଆଜି ଚାହିଁଲେ ଗୋଟେ ପ୍ରଧାନମନ୍ତ୍ରୀ ପାଇଁ ଏଇଟା ବଡ଼ କଥା ନୁହେଁ, ହାଇକୋର୍ଟ ବେଞ୍ଚ ଆଜି ସମ୍ବଲପୁରରେ ଗୋଟେ ହେଇପାରିଥାନ୍ତା। ତେଣୁ ଯେଉଁ ଆସିଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶା ବା ଓଡ଼ିଶା ମୋଦିଜୀଙ୍କୁ ଠାରୁ କୌଣସି କାର୍ଯ୍ୟକ୍ରମ ସେମାନେ ଘୋଷଣା କରିପାରିଲେ ନାହିଁ କି ସମାଧାନ କରିପାରିଲେନି।
କିନ୍ତୁ ମୋଦି କହୁଛନ୍ତି BSNL 4G ସେବା ହେବ, କିନ୍ତୁ
ଗୋଟେ ପ୍ରଧାନମନ୍ତ୍ରୀ ଗୋଟେ ସିମ୍ କାର୍ଡ ବିଷୟରେ କାହିଁକି ଏତେ କଥା କହୁଛନ୍ତି? ଆପଣଙ୍କର ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼ ଜଙ୍ଗଲ ଭିତରେ, ମୟୂରଭଞ୍ଜ ଜଙ୍ଗଲ ଭିତରେ ଆପଣଙ୍କର ତ BSNLର ଟାୱାର ନାହିଁ। ଆପଣମାନଙ୍କର BSNL 6000 କୋଟି ଟଙ୍କା ଲାଷ୍ଟ ବଜେଟ୍ରେ ଆଜି ଦେଇଥିଲେ BSNLକୁ। ମୋତେ କୁହନ୍ତୁ, କ'ଣ BSNL development ହେଲା? ଅଫିସ୍ ଗୁଡ଼ା ପରିତ୍ୟକ୍ତ ହେଇକି ପଡ଼ିଛି, ରଙ୍ଗ ତାକୁ ମାରୁନାହାନ୍ତି। ଆଉ 4G, 3G, 2G ତାକୁ କ୍ରିଟିସାଇଜ୍ କରିକି ଯେଉଁ କଥା କହୁଛନ୍ତି, ଗୋଟେ ପ୍ରଧାନମନ୍ତ୍ରୀ ଦେଶର ଗୋଟେ ସିମ୍ କାର୍ଡ଼ ବିଷୟରେ ଆଲୋଚନା କରିବେ ଏତେ ସମୟ, ତାହା ଆମେ ଆଶା କରୁନଥିଲୁ।
ଏଥିସହିତ ଆତ୍ମନିର୍ଭରଶୀଳ ଭାରତ ବିଷୟରେ ମଧ୍ୟ ଅଭିଭାଷଣ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ।
ଏ ତ ସାରା ପୃଥିବୀରେ ଆପଣଙ୍କର 2G ପରେ 3G ଆସିଲା, 3G ପରେ 4G ଆସିଛି। ଖାଲି ଗୋଟେ ଭାରତ ତ ନୁହେଁ। ଏଇଟା ବଡ଼ କଥା କ'ଣ? ଆମେ ତ ବହୁତ ଡେରିରେ ପାଇଲୁ। 4G ଯେଉଁ ସମୟରେ ଆସିବା କଥା ବା 5G ଆସିବା କଥା, ଆପଣଙ୍କର ବହୁତ ବହୁତ ଡେରିରେ। ଆମେ ତ ବହୁତ ପଛରେ ଅଛୁ। ଆପଣ ପୃଥିବୀରେ ତ 6Dକୁ ଚାଲିଗଲେଣି ବିଭିନ୍ନ ଜାଗାରେ, ଆଜି ଏମାନେ 4Gରେ ଅଛନ୍ତି। ତେଣୁ ସେଇଟା ବଡ଼ କଥା ନୁହେଁ ଯେ ପ୍ରଧାନମନ୍ତ୍ରୀ ମୋଦି ଯାହା ଓଡ଼ିଶାକୁ ଦେବା କଥା, ନୂଆ ଜିନିଷ ଦେବା କଥା, ସେଥିରେ ତ କୌଣସି କଥା ଉଲ୍ଲେଖ କଲେନି। ଯେଉଁ ଅନୁଦାନ କଥା କହୁଛନ୍ତି, ଅନୁଦାନରେ କ'ଣ ଆପଣ କ'ଣ ଡେଭଲପମେଣ୍ଟ ହେଇଛି ମୋତେ କହିଲେ? କ'ଣ ଡେଭଲପମେଣ୍ଟ ହେଇଛି? ରେଲ୍ ଲାଇନ୍ଠୁ ଆରମ୍ଭ କରି ସବୁ ଜାଗାରେ ଅବହେଳିତ। ଏ ସରକାର ଟୋଟାଲି ଫେଲ୍ଡ। ମୋ ଓପିନିଅନ୍ ହେଉଛି ସରକାର କାମ କରୁନାହିଁ କି ଓଡ଼ିଶାର ଡେଭଲପମେଣ୍ଟ ପାଇଁ ସରକାରର କୌଣସି ଭାଗିଦାରିତା ନାହିଁ। ସାଧାରଣ economy is in very bad state. International policy ମଧ୍ୟ ଟୋଟାଲ୍ ଫେଲ୍ଡ। ଆମେରିକା ଆମ ଗାଲରେ, ଓଡ଼ିଶା ଭାରତବର୍ଷ ଗାଲରେ ଚାପଡ଼ା ମାରିଲା। ଆଜି ମିଡ଼ିଆରେ ଆପଣମାନେ ଦେଖିଥିବେ, ଆସିଛି 100% ମେଡ଼ିସିନ ଉପରେ ଆଜି ଟ୍ରମ୍ପ ଆଜି ଶୁଳ୍କ ବସେଇଲେ 100%। ଆପଣଙ୍କର ଇଣ୍ଟରନ୍ୟାସନାଲ୍ ପଲିସି ମଧ୍ୟ ତାଙ୍କର ଟୋଟାଲ୍ ଫେଲ୍ ହେଇଗଲା। ଇଏ କେବଳ ଆଦାନୀ ଆମ୍ବାନୀଙ୍କ ସରକାର।
କିନ୍ତୁ ଅନ୍ୟପଟେ ବିଜେପି କହୁଛି ଯେତେ ଥର ପ୍ରଧାନମନ୍ତ୍ରୀ ଆସିବେ, ନୂଆ ଯୋଜନା ଆସିବ, ନୂଆ ଘୋଷଣା ମଧ୍ୟ ଆସିବ।
ଦେଖାନ୍ତୁ, ଦେଖାନ୍ତୁ କେଉଁ ଯୋଜନା ସେ କରିପାରିଲେ ବା କରିବାକୁ ଯାଉଛନ୍ତି। ଲୋକମାନଙ୍କୁ କୁହନ୍ତୁ, କିଛି ନାହିଁ, ଆମେ ସ୍ୱାଗତ କରିବୁ। ଯଦି ଭଲ କାମ କରିବେ, ସ୍ୱାଗତ କରିବୁ। ଖାଲି ଆପଣମାନେ ଲୋକମାନଙ୍କୁ ଭଣ୍ଡେଇକି ଯିବା ଏଇଟା ଉଚିତ ନୁହେଁ। ଗୋଟେ ପ୍ରଧାନମନ୍ତ୍ରୀଙ୍କ ଷ୍ଟାଚୁଅର ଲୋକ ଯେଉଁଟା ହେଉଛି ସତ କଥା କୁହନ୍ତୁ ଲୋକମାନଙ୍କୁ। ଆପଣ ଭୋଟ ରାଜନୀତି ଆଜି ଦେଖନ୍ତୁ, ମୁଁ ଯାଇଥିଲି ବାଙ୍ଗାଲୋର। ଆପଣ ହଠାତ୍ ମୁଁ ଗଲାବେଳକୁ ଇଲେକ୍ସନ୍ ଅଫିସରେ ଥୋଡ଼େ ପୋଲିସ ଛିଡ଼ା ହେଇଥିଲେ। ମୁଁ ଗାଡ଼ିରେ ପାସ୍ କଲା, ମୁଁ ପଚାରିଲି, "यहाँ कौन रहता है, ଏତେ ପୋଲିସ ଛିଡ଼ା ହେଇଛି?" ନା ସାର୍, ଏଇଟା ଇଲେକ୍ସନ୍ କମିଶନ। ସେଇଠୁ ଡ୍ରାଇଭରଟେ କହିଲା, ଗୋଟେ ଗାଡ଼ିର ଡ୍ରାଇଭର କହିଲା, "ସାର୍, ମୋ ବୁଥରେ ଯଦି 1200 ଭୋଟ ଥିଲା, 2500 ଭୋଟ କେଉଁଠୁ ଆସିଲା?" ମୁଁ କହିଲି, "You have got a point." ହଁ, କର୍ଣ୍ଣାଟକରେ ଡ୍ରାଇଭର ଟିକେ ଇଂଲିଶ କୁହନ୍ତି। ମୁଁ କହିଲି, "You have got a point. ଯଦି 1200 ଭୋଟର ଥିଲେ, ତାହେଲେ 2500 ଭୋଟ କେମିତି ପଡ଼ିଲା?" ଏ ଭୋଟ ଚୋରି କରିକି ଆଜି ଏ ସରକାର ଚାଲିଛି। ରାହୁଲ ଗାନ୍ଧୀଜୀ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି, ଏକଦମ ଶତ ପ୍ରତିଶତ ସତ କଥା କହୁଛନ୍ତି। ଏବଂ ଦେଶ ପାଇଁ ରାହୁଲ ଗାନ୍ଧୀ 4000 କିଲୋମିଟର ଆପଣଙ୍କର ପାଦରେ ଚାଲିକି ଦେଶର କଭର କଲେ ଲୋକମାନଙ୍କ ସମସ୍ୟା ବୁଝିବା ପାଇଁ। ଆଜି we salute Rahul Gandhiji, ଯିଏକି ଚେଷ୍ଟା କରୁଛନ୍ତି ଏ ଦେଶକୁ ଠିକ୍ ଟ୍ରାକ୍କୁ ଆଣିବା ପାଇଁ, ଏ ବିଜେପି ହାତରୁ ନେଇକି ଠିକ୍ ଟ୍ରାକ୍ରେ ଦେବା ପାଇଁ। ସେ ଚାହୁଁନାହାନ୍ତି ପ୍ରଧାନମନ୍ତ୍ରୀ ହେବା ପାଇଁ, ସେ ଚାହୁଁନାହାନ୍ତି କୌଣସି ପଦପଦବୀରେ। ଆପଣ ତ ସେତେବେଳେ ନରସିଂହ ରାଓକୁ ବସେଇଥିଲେ ପ୍ରଧାନମନ୍ତ୍ରୀ କରି, ତାପରେ ବସେଇଥିଲେ ମନମୋହନ ସିଂଙ୍କୁ ବସେଇଥିଲେ, ଏବେ ସଭାପତି ଦଳର ଖଡ଼ଗେଜୀକୁ କରିଛନ୍ତି, ବେଣୁଗୋପାଳଜୀ କଣ୍ଟ୍ରୋଲ କରୁଛନ୍ତି ସାରା ଭାରତବର୍ଷକୁ। ତେଣୁ ସେ ଚାହୁଁନାହାନ୍ତି ପଦପଦବୀ। ତାଙ୍କର ପରିବାରର 2 ଜଣ ରକ୍ତ ଦେଇଛନ୍ତି, ଜୀବନ ଦେଇଛନ୍ତି ଏ ଦେଶ ପାଇଁ। ମନେ ରଖିଥାନ୍ତୁ, ଏ ଦେଶ ପାଇଁ ଜୀବନ ଦେଇଛନ୍ତି। କେଉଁ ନେତା ଆଜ୍ଞା ଜୀବନ ଦେଇଛନ୍ତି? ଗୁଳି ଖାଇଛନ୍ତି ଦେଶ ପାଇଁ, ଦେଶ ପାଇଁ ଗୁଳି ଖାଇଛନ୍ତି। ତେଣୁକରି ଏ ପରିସ୍ଥିତିରେ ପରିବର୍ତ୍ତନ ଦରକାର। ଆମ ମତ ହେଉଛି ପରିବର୍ତ୍ତନ ହେଲା, ଶାସନ କଲ, ପରିବର୍ତ୍ତନ ଦରକାର ଏବଂ କଂଗ୍ରେସ is coming. ମୁଁ ଆପଣଙ୍କୁ ଆଜି କହୁଛି, ଆପଣ ଦେଖିବେ କଂଗ୍ରେସ ଆଗାମୀ ଦିନରେ ଆସିବ। ଆମେ କୌଣସି ପଦପଦବୀ ବା ଶାସନ ଏଥିରେ ନାହୁଁ। ଆମେ ଚାହୁଁଛୁ ଦେଶର ଭବିଷ୍ୟତ, ପିଲାମାନଙ୍କ ଭବିଷ୍ୟତ, ଆଗାମୀ ପିଢ଼ିର ଭବିଷ୍ୟତ। ଆମେ ସେ କଥାକୁ ଆମେ ଅନେଇଛୁ। ଧନ୍ୟବାଦ ଆଜ୍ଞା।